ଆନ୍ଧ୍ର ମଧ୍ୟରେ ଅନେକ ଦିନ ଧରି ତିକ୍ତତା ଲାଗି ରହିଛି। ପାର୍ବତୀପୁରମ ମାନ୍ୟମ ଜିଲ୍ଲା ହେବା ପରେ କୋଟିଆକୁ ନିଜର କରିବା ପାଇଁ ଆନ୍ଧ୍ର ପ୍ରାଣପଣେ ଚେଷ୍ଟା ଜାରି ରଖିଛି। କୋରାପୁଟ ଜିଲ୍ଲା ପ୍ରଶାସନକୁ ବିଭିନ୍ନ ସମୟରେ ଚକମା ଦେଇ କୋଟିଆରେ ଅନୁପ୍ରବେଶ କରି କୋଟିଆବାସୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛି। ରବିବାର ବିବାଦୀୟ କୋଟିଆ ପଞ୍ଚାୟତର 21 ଖଣ୍ଡ ଗ୍ରାମରେ ଥିବା ନେରାଡ଼ି ବାଲସା ନିକଟସ୍ଥ ଗାଁ ତାଡ଼ିବାଲସା ଆନ୍ଧ୍ରଉପ ମୁଖ୍ୟମନ୍ତ୍ରୀ ରାଜନନା ଦୋରା ପରିଦର୍ଶନ କରିଥିଲେ। ଅନୁସୂଚିତ ଜାତି ଓ ଜନଜାତିର ବାସିନ୍ଦାଙ୍କ ଦ୍ୱାରା ସମ୍ମୁଖରେ ଯାଇ ଜଗନ ସରକାରଙ୍କ ଦ୍ୱାରା ଦିଆଯାଉଥିବା ନବରତ୍ନ ଯୋଜନା ଉପରେ କିପରି ଲାଭବାନ ହୋଇପାରିବେ, ଏହାର ସୁଯୋଗ ଉଠାଇବା ପାଇଁ କହିବା ସହ ପ୍ରତ୍ୟେକ ସୁବିଧା ଏବଂ ସମସ୍ୟା ଉପରେ ଝିପିରି ଝିପିରି ବର୍ଷା ହେଉଥିବା ସତ୍ତ୍ୱେ ଘର ଘରକୁ ଯାଇ ବୁଝାଇଥିଲେ। ଗତ ଦିନରେ ନେରାଡ଼ବାଲସାଠାରେ ଆଦିବାସୀଙ୍କ ପାଇଁ ହେଉଥିବା ହାଟ ନିର୍ମାଣର ନୂତନ କୋଠା ଘର ବିଲ୍ ପାଇନାହାନ୍ତି। ଏହାକୁ ନେଇ ପିଆଇଟିଡିଏ କର୍ମନାଥକୁ ଜଣାଇବା ପରେ ବି ସେ ଶୁଣିନଥିବା ଏବଂ ଋଣ ଭାର ହୋଇ କୋଠା ନିର୍ମାଣ କରିଥିବା ଅଭିଯୋଗ କରିଥିଲେ। ଏହାକୁ ନେଇ ତୁରନ୍ତ ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଅପରପକ୍ଷେ ତଳଗଞ୍ଜେଇ ପଦଠାରେ ଆନ୍ଧ୍ର ତରଫରୁ ୱାଇଏସ୍ଆର୍ ବୀମା କାର୍ଡରେ ଗ୍ରାମବାସୀମାନଙ୍କୁ ସାମିଲ କରିବା ପାଇଁ ଗ୍ରାମବାସୀଙ୍କ ଆଧାର କାର୍ଡ, ଭୋଟ କାର୍ଡ ଓ ରାସନ କାର୍ଡକୁ ନେଇ ୱାଇଏସ୍ଆର୍ ବୀମାରେ ସାମିଲ କରିଥିଲେ। ଏହି ବୀମାରେ ସମ୍ପୃକ୍ତ ଥିବା କୌଣସି ବ୍ୟକ୍ତି ମୃତ୍ୟୁବରଣ କରେ ଆନ୍ଧ୍ର ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଆଗରୁ ଆନ୍ଧ୍ରରୁ ଏଜେଣ୍ଟମାନେ ଆସି କୋଟିଆରେ ଏ ସମସ୍ତ କାର୍ଯ୍ୟ କରୁଥିଲେ, ଯାହାଫଳରେ ଓଡ଼ିଶାବାସୀ ଏହାକୁ ବିରୋଧ କରୁଥିଲେ। କିନ୍ତୁ ଆନ୍ଧ୍ର ଏଥର ଏକ ନୂଆ ଚାଲ ଖେଳୁଛି। କୋଟିଆ ପଞ୍ଚାୟତର 21 ଗୋଟି ଗ୍ରାମର 16 ଜଣ ଶିକ୍ଷିତ ପିଲାଙ୍କୁ ମାସିକ 5000 ଟଙ୍କା ଦେଇ ଆନ୍ଧ୍ର ନିଜର ଏଜେଣ୍ଟ ସଜାଇ କୋଟିଆରେ କରୁଛି ୱାଇଏସ୍ଆର୍ ବୀମା ଯୋଜନା। ଖବର ପାଇ ଘଟଣାସ୍ଥଳରେ ପଟାଙ୍ଗୀ ଜିଲ୍ଲା ପରିଷଦ ଟିକାଇ ଗେମେଲଙ୍କ ସହିତ ସାମ୍ବାଦିକ ପହଞ୍ଚି ଆନ୍ଧ୍ର ଏଜେଣ୍ଟ ସାଜିଥିବା କୋଟିଆ ପିଲାଙ୍କୁ ଧମକ ଚମକ ଦେବାରୁ ଘଟଣାସ୍ଥଳରୁ ସେମାନେ ଛତ୍ରଭଙ୍ଗ ଦେଇଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।